ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଅଗଷ୍ଟ ମାସ 30 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 30 ତାରିଖ ବୁଧବାର, ସିଂହ ମାସ 14 ଦିନ ଏବଂ ଭାଦ୍ରବ ମାସ 8 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀ ବଳଭଦ୍ର ଜନ୍ମ। ଆଜି ରକ୍ଷାବନ୍ଧନ ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 31 ମିନିଟ 41 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 2 ମିନିଟ 25 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଚତୁର୍ଦ୍ଦଶୀ, ଦିବା 10 ଘଣ୍ଟା 59 ମିନିଟ ପର୍ଯ୍ୟନ୍ତ ଏବଂ ଦିବା 10 ଘଣ୍ଟା 59 ମିନିଟ ଗତେ ପୂର୍ଣ୍ଣିମା ଆରମ୍ଭ ହେବ। ତେଣୁ ଯେଉଁ ଭଉଣୀମାନେ ଆଜି ରକ୍ଷାବନ୍ଧନ କରୁଛନ୍ତି ବା ପର୍ବ ପାଳନ କରୁଛନ୍ତି, ସେହି ଭଉଣୀମାନଙ୍କୁ ଅନୁରୋଧ, ଆଜି ଦିବା 10 ଘଣ୍ଟା 59 ମିନିଟ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ, କାରଣ 10 ଘଣ୍ଟା 59 ମିନିଟ ପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେବ। ଆଜିର ନକ୍ଷତ୍ର ହେଉଅଛି ଧନିଷ୍ଠା ନକ୍ଷତ୍ର, ରାତ୍ରି 8 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ମକର ଚନ୍ଦ୍ର, ଦିବା 10 ଘଣ୍ଟା 19 ମିନିଟ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଅଛି କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜି ଘାତବାର ପଡ଼ୁଅଛି। ଯୋଗିନୀ ପଶ୍ଚିମ ଦିଗରେ, ଦିବା 10 ଘଣ୍ଟା 59 ମିନିଟ ଗତେ ବାୟୁବ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 11 ଘଣ୍ଟା 46 ମିନିଟ ଠାରୁ 1 ଘଣ୍ଟା 19 ମିନିଟ ମଧ୍ୟରେ ରାହୁକାଳ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। କର୍ମରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ସଫଳତା ଲାଭ କରିବେ। ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ନିଜର କର୍ମକୁ ନେଇ ଆଜି ବହୁତ ଉତ୍ସାହିତ ହେବେ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଅପ୍ରୀତିକର ପରିସ୍ଥିତି ଦେଖାଦେବ, କଳହ ହୋଇପାରେ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ହଇରାଣ ହରକତ କରିପାରନ୍ତି। ଯଦି କୋର୍ଟ କଚେରୀ ସମ୍ବନ୍ଧୀୟ ଝାମେଲା ପୂର୍ବରୁ ଲାଗି ରହିଥିଲା, ତାହା ଆଜି ବୃଦ୍ଧି ପାଇବ। ତେଣୁ ଆଜି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତୁ ଏବଂ ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟଫଳ କ'ଣ ରହିଅଛି। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ କରି ଶାରୀରିକ ପୀଡ଼ା ଦେଖାଦେବ, ବିଭିନ୍ନ ରୋଗ ଉତ୍ପନ୍ନ ହୋଇପାରେ। ବିଶେଷ ଭାବରେ ଯେଉଁମାନଙ୍କର ମୂତ୍ରାଶୟ ଜନିତ ରୋଗ ରହିଥିଲା ବା ରହିଅଛି, ତାହା ଆଜି ବୃଦ୍ଧି ପାଇବ। କିଡ଼ନୀ ସମ୍ବନ୍ଧୀୟ ରୋଗ ବୃଦ୍ଧି ପାଇବ। ପୂର୍ବରୁ ଯଦି ରୋଗ ଲାଗି ରହିଥିଲା, ତେବେ ତାହା ଆଜି ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେଣୁ ଆଜି ଆପଣ ଶରୀରର ଯତ୍ନ ନିଅନ୍ତୁ। ବିଶେଷ ଭାବରେ ମୂତ୍ରାଶୟ ଜନିତ ରୋଗ, ୟୁରିନ୍ ଇନଫେକ୍ସନ୍ ଜନିତ ରୋଗ, କିଡ଼ନୀ ସମ୍ବନ୍ଧୀୟ ରୋଗ ଆଜି ଦେଖାଦେବ। ତେଣୁ ଆଜି ଆପଣ ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ପ୍ରସନ୍ନତା ଲାଭ କରିବେ, ମନରେ ଶାନ୍ତି ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଲାଭ ହେବ, ଆୟ ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର।
ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ କରି ଅପମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ, ନିନ୍ଦା ବଦନାମ ପାଇପାରନ୍ତି। ତେଣୁ ଆଜି ଆପଣ ଦିନଟିକୁ ଭଲ ଭାବରେ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। କାହା ସହିତ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ, କଳହ କରନ୍ତୁ ନାହିଁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅପମାନ ଭୟ ଯୋଗ ଥିବାରୁ ଆପଣଙ୍କ ବନ୍ଧୁବାନ୍ଧବ, ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଝାଣ୍ଟି ହୋଇପାରେ, ମାନ ସମ୍ମାନ କ୍ଷୟ ହୋଇପାରେ। ତେଣୁ ଆଜି ଆପଣ ନିଜର ମାନ ସମ୍ମାନକୁ ଜଗି ରଖି ଚଲିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅର୍ଥହାନି ଘଟିବ। ବିଭିନ୍ନ ଦିଗରୁ ଅର୍ଥ କ୍ଷୟ ହେବ, ଅଯଥାରେ ଖର୍ଚ୍ଚାନ୍ତରେ ପଡ଼ିବେ। ଅର୍ଥ ସମ୍ବନ୍ଧୀୟ କାରବାର ଆଜି କରନ୍ତୁ ନାହିଁ, କଲେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆଜି ଆର୍ଥିକ କାରବାର କରନ୍ତୁ ନାହିଁ। ଏହା ବ୍ୟତୀତ ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ଅପବାଦ ଯୋଗ ରହିଅଛି। ଅଯଥାରେ ନିନ୍ଦା ବଦନାମ ସହିବାକୁ ପଡ଼ିବ ବା ପାଇପାରନ୍ତି। ଶତ୍ରୁ ଭୟ ଦେଖାଦେବ। ପାରିବାରିକ ବିବାଦ ସୃଷ୍ଟି ହୋଇପାରେ। ତେଣୁ ଆଜି ଆପଣ ସତର୍କତାର ସହିତ ଦିନକୁ ଅତିବାହିତ କରନ୍ତୁ। କାହାରି ସହିତ ଝାମେଲା ଝାଣ୍ଟି କରନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ କ୍ଷୟ ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ଆପଣ ନିଜର ମାନ ସମ୍ମାନକୁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଭିନ୍ନ ଦିଗରୁ ଲାଭାନ୍ୱିତ ହେବେ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ଭଲ ରହିଅଛି। ବିଭିନ୍ନ ଦିଗରୁ ଆପଣଙ୍କର ଆୟ ବୃଦ୍ଧି ହେବ। ଲାଭ ଯୋଗ ରହିଅଛି। ଯେକୌଣସି କାର୍ଯ୍ୟ କଲେ ଆଜି ସେଥିରୁ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ, ମାନ ସମ୍ମାନ ପାଇବେ। ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ କରି ଅଶାନ୍ତିରେ ଦିନଟି ଅତିବାହିତ କରିବେ। ମନର ଶାନ୍ତି ମିଳିବ ନାହିଁ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଶାରୀରିକ ପରିଶ୍ରମ ଦେଖାଦେବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ପ୍ରଶଂସିତ ହେବେ ନାହିଁ, ଅପମାନିତ ହେବେ। ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ମନର ଅଶାନ୍ତି ଦେଖାଦେବ। ତେଣୁ ଆଜି ଆପଣ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏହା ବ୍ୟତୀତ ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଆଭୂଷଣ ପ୍ରାପ୍ତ ହେବାର ଅଛି। ତେଣୁ ଆଜି ଆପଣ ଗିଫ୍ଟ ଆକାରରେ ବସ୍ତ୍ର ପାଇପାରନ୍ତି। ଯେଉଁମାନେ କପଡ଼ା ଦୋକାନ କରିଛନ୍ତି, ବସ୍ତ୍ର ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ସେହିମାନେ ଆଜି ଲାଭାନ୍ୱିତ ହେବେ। ଆଭୂଷଣ ଜାତୀୟ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଆୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଥିଲେ ମଧ୍ୟ ବ୍ୟୟ ବୃଦ୍ଧି ହେବ। ଆର୍ଥିକ କାରବାରରେ କ୍ଷତି ସହିବାକୁ ପଡ଼ିବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବ୍ୟବସାୟରେ ଅନେକ ମାନ୍ଦାବସ୍ଥା ଦେଖାଯିବ। ତେଣୁ ବ୍ୟବସାୟୀ ଭାଇମାନେ ଆଜି ସତର୍କ ରୁହନ୍ତୁ। ଆଜି ଆର୍ଥିକ କାରବାର କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ମାନ ସମ୍ମାନ ପାଇବେ, ପ୍ରଶଂସା ପାଇବେ, ସମ୍ମାନିତ ହେବେ। ଆପଣଙ୍କ ପଦ ମର୍ଯ୍ୟାଦା ବୃଦ୍ଧି ପାଇବ। କୌଣସି ଆନୁଷ୍ଠାନିକ କାର୍ଯ୍ୟ କରୁଥିଲେ ଅନୁଷ୍ଠାନରୁ ପ୍ରଶଂସା ପାଇବେ, ସମ୍ମାନିତ ହେବେ। ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଅଛି। ଆଜି ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିବେ ଏବଂ ପ୍ରଶଂସିତ ହେବେ। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 30 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 31 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।